ଦେଖିଲେ ତ ମା ଠାକୁରାଣୀ, ସତ ସାମ୍ନାକୁ ଆସିଗଲା। ଇଏ ନିଜ ମାଷ୍ଟର ଉପରେ ଜାଲ ପକଉଛି।
ମୁଁ ମୋ ବାପାଙ୍କ ରାଣ ଖାଇକି କହୁଛି, ମୁଁ ସାନ ବାବୁଙ୍କୁ ଡାକିଥିଲି। ମୁଁ ଜାଣିନି ସାର୍ ଏଠିକି କେମିତି ଆସିଲେ। ଆପଣ ସମସ୍ତଙ୍କୁ ସତ କହିଦିଅନ୍ତୁ ନା।
ତମେ ମୋତେ ଏସବୁର କ'ଣ ପାଇଁ ପୋଷଉଛ? ମୁଁ ତ କିଛି ବୁଝିପାରୁନି। ଆଉ କିଛି ଦିନ ହେଲା ଦେଖୁଛି ତମେ ମୋର ନିକଟତର ହେବା ପାଇଁ ଚେଷ୍ଟା କରୁଛ, ଆଉ ଆଜି ତ ତମେ ସୀମା ଟପିଗଲ।
ହେ ଭଗବାନ, ମାଲୋ ମା, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟିଗଲାନି କାହିଁକି? ଅପା, ଶେଷରେ ଏଇଆ ଦେଖିବାକୁ ବାକି ଥିଲା, ତମ ବୋହୂ ଗୋଟେ ଘର ଭିତରେ କୋଉ ପରପୁରୁଷ ସାଙ୍ଗରେ। ଆଲୋ ମା, ମାଲୋ ମା, ବାପା ଜୀବନ, ତୋ ସ୍ତ୍ରୀ ତ ତୋତେ ଅଣପୁରୁଷା ଘୋଷଣା କରିଦେଲା।
ଏ ଝିଅ, ଲାଜ ଲାଗୁନି ତତେ? ୟାକୁ ତମେ ତମ ବୋହୂ କହୁଥିଲ। ନିଜେ ଦେଖ, ମୌକା ମିଳିବା ମାତ୍ରେ କେମିତି ଔକାତ ଦେଖେଇଦେଲା। ଓଢ଼ଣୀ ଖୋଲା ଝିଅ କୋଉଠିକାର।
ଯୋଉ କାମ ଲୋକ ବାହାରେ କରିବା ପାଇଁ ଲଜ୍ଜାବୋଧ କରନ୍ତି, ସେ କାମ ତୁ ମୋ ନାତିର ସେଜ ଉପରେ କରିବାକୁ ସାହସ କେମିତି କଲୁ?
ମା ଠାକୁରାଣୀ,
ଏ ଚୁପ୍!
ମା ଠାକୁରାଣୀ, ଆପଣ ଯାହା ଦେଖୁଛନ୍ତି ସେଇଆ ନୁହେଁ। ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ବେଲଜ୍ଜା ମୁହିଁକୁ ଦେଖ, ସତ ଧରା ପଡ଼ିଯିବାରୁ କଥା ବୁଲଉଛି।
ନାଇଁ ମା ଠାକୁରାଣୀ, ମତେ ବିଶ୍ୱାସ କରନ୍ତୁ, ଏସବୁ ସଜାସଜି, ଏସବୁ ଲାଇଟ୍ ମୋ ସାନ ବାବୁଙ୍କ ପାଇଁ କରିଥିଲି, ସାର୍ଙ୍କ ପାଇଁ ନୁହଁ।
ଆଚ୍ଛା, ଏସବୁ ତାହେଲେ ତୋ ସାନ ବାବୁ ପାଇଁ ଥିଲା? ଓ, ଅନ୍ଧାରରେ ତ ବୁଝିପାରିଲୁନି ନାଇଁ ତୋ ସାନ ବାବୁ କିଏ ଆଉ ଏ ଡାକ୍ତର ବାବୁ କିଏ। ଆମ ସମସ୍ତଙ୍କୁ ବୋକା ଭାବିଛୁ ନାଇଁ?
ଆପଣ ତ ସବୁ ଜାଣିଥିଲେ ନା, ତଥାପି ଆପଣ ଏଠିକି କାହିଁକି ଆସିଲେ?
କାରଣ ତମେ ମୋତେ ଏଠିକୁ ଡକେଇଲ।
ମାଲୋ ମା,
ହଁ, ନିଅ।
ୟା ମାନେ କ'ଣ? ହଁ, ଆମେ ସବୁ ଘରେ ନଥିଲୁ ଆଉ ତୁ ଡାକ୍ତର ବାବୁଙ୍କୁ ଘରକୁ ଡାକିଥିଲୁ? ଛି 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 ଛି।
ବାସ୍ ଅପା, ନିଆଁ ଲଗେଇବା ବନ୍ଦ କର। ମୁଁ ବାର ବାର କହୁଛି, ମୁଁ ସାନ ବାବୁଙ୍କୁ ଡାକିଥିଲି, ସାର୍ଙ୍କୁ ନୁହଁ। ମୁଁ ସାନ ବାବୁଙ୍କୁ ମେସେଜ ବି କରିଥିଲି। ତମେ ଚେକ୍ କର ନା, ପ୍ଲିଜ ଚେକ୍ କର ଥରେ।
କାଇଁ ନାହିଁ ତ, ମୋ ପାଖକୁ ତ କିଛି ମେସେଜ ଆସିନି।
ମେସେଜ ମୋ ପାଖକୁ ଆସିଥିଲା।
ହର ମହାଦେବ, ସେମିତି କେମିତି ହେଇପାରିବ?
ଆରେ, ଜୀବନ ବାବୁଙ୍କ ଠାରେ ଏମିତି କ'ଣ ଅଭାବ ଥିଲା ଯେ ତୁ ଏସବୁ ଆରମ୍ଭ କରିଦେଲୁଣି?
ଜ୍ୟୋତି, ତୁମ ବୋହୂ ନୁହଁ, ମୋ ଝିଅ। ସତ କହ, କ'ଣ ଏସବୁ? ଏସବୁ ସତ?
ମୁଁ ଜାଣିନି ଶାଶୁମା, ଏସବୁ କେମିତି ହେଲା। ମୁଁ ମୋ ବାପାଙ୍କର ରାଣ ଖାଇକି କହୁଛି, ମୁଁ ସାନ ବାବୁଙ୍କୁ ଡାକିଥିଲି। ମୁଁ ଜାଣିନି ସାର୍ ଏଠିକି କେମିତି ଆସିଲେ। ଆପଣ ସମସ୍ତଙ୍କୁ ସତ କହିଦିଅନ୍ତୁ ନା। ଆପଣ କୁହନ୍ତୁ ସମସ୍ତଙ୍କୁ ଯେ ମୁଁ ସାନ ବାବୁଙ୍କ ନାଁ ନେଇଥିଲି। ପ୍ଲିଜ କହିଦିଅନ୍ତୁ।
ସତ କହିଲେ ତମେ ମୋ ନାଁ ନେଇନ, ହେଲେ ତମେ ଜୀବନଙ୍କ ନାଁ ବି ନେଇନଥିଲ। ଆଉ ତମେ ମତେ ଏସବୁର କ'ଣ ପାଇଁ ପଶଉଛ? ମୁଁ ତ କିଛି ବୁଝିପାରୁନି। ଆଉ କିଛି ଦିନ ହେଲା ଦେଖୁଛି ତମେ ମୋର ନିକଟତର ହେବା ପାଇଁ ଚେଷ୍ଟା କରୁଛ, ଆଉ ଆଜି ତ ତମେ ସୀମା ଟପିଗଲ।
ହେ ଭଗବାନ, କଣ ଶୁଣିବାକୁ ମିଳୁଛି! ଦେଖିଲେ ତ ମା ଠାକୁରାଣୀ, ସତ ସାମ୍ନାକୁ ଆସିଗଲା। ଇଏ ନିଜ ମାଷ୍ଟର ଉପରେ ଜାଲ ପକଉଥିଲା।
ମିଛ କହୁଛନ୍ତି, ମିଛ କାହିଁକି କହୁଛନ୍ତି ଆପଣ?
ସତ ଖାଲି ତୁ କହୁଛୁ ନାଇଁ? ହଁ, ଆଉ ଆମେ ସମସ୍ତେ ଏଇଠି ମିଛ କହୁଛୁ ଯେ ତୁ ଡାକ୍ତର ବାବୁଙ୍କ ଉପରେ ଲଦି ହେଇକି ବସିଥିଲୁ।
I am sorry Jyoti, ସତ କହିବା ଜରୁରୀ ଥିଲା, ମୁଁ ଆଉ ଚୁପ୍ ରହିପାରିଲିନି।
ସାର୍, କାହିଁକି ଆପଣ ଏସବୁ କରୁଛନ୍ତି? ମୋଠୁ କୋଉ କଥାରେ ପ୍ରତିଶୋଧ ନେଉଛନ୍ତି ଆପଣ?
ଏଇଟା ସତ, ଯେଇଟା ବାସ୍ତବ ତାହା ବାସ୍ତବ, ଆଉ ମୁଁ ତାକୁ ସମସ୍ତଙ୍କ ଆଗରେ କହୁଛି। ଜୀବନ ମୋତେ ତାଙ୍କ ଘରକୁ ଆଣିଲେ, ମୋର ଯତ୍ନ ନେଲେ, ମୋତେ ସମ୍ମାନ ଦେଲେ, ଆଉ ତାଙ୍କ ସ୍ତ୍ରୀ ଏସବୁ ଠିକ୍ ନୁହଁ ଜ୍ୟୋତି, not right.
ଦେଖୁଛନ୍ତି, ପର ହେଇକି ବି ତାଙ୍କୁ ଖରାପ ଲାଗୁଛି, ହେଲେ ଆମ ଜ୍ୟୋତିକୁ ବିଲକୁଲ ବି ଖରାପ ଲାଗୁନି। ଆରେ, ଜୀବନ ବାବୁ ତୋ ସାଥିରେ ସବୁବେଳେ ଛିଡ଼ା ହେଇଛନ୍ତି, ଆଉ ତୁ ଏଇଠି ଆଉ କାହା ସହିତ ଚଉଠି ରାତି କରୁଛୁ?
ବନ୍ଦ କର ଅପା।
ଭରସା କର ନା?
କରିବାକୁ ତ ଚାହୁଁଛି।
ମାନେ?
ମାନେ ହେଉଛି ଜ୍ୟୋତି, ସବୁକିଛି ତମ ବିରୁଦ୍ଧରେ। ସବୁ ପ୍ରମାଣ, ପରିସ୍ଥିତି, ସବୁକିଛି ତମ ବିରୁଦ୍ଧରେ।
ସାନ ବାବୁ, ମୁଁ ତମ ସ୍ତ୍ରୀ, ମୁଁ ତମକୁ ମୋ ଜୀବନ ସାଥୀ ମାନିଛି।
ଏମିତି କାହିଁକି ହୁଏ ଜ୍ୟୋତି? ଯେତେବେଳେ ଆମେ ନିକଟତର ହୁଅନ୍ତି, ଠିକ୍ ସେତିକି ବେଳେ ପରିସ୍ଥିତି ଏମିତି ମୋଡ଼ ନିଏ ଯେ ସବୁକିଛି ଶେଷ ହେଇଯାଏ। ତମେ ମୋଠୁ ବହୁତ ଦୂରକୁ ଚାଲିଯାଅ। ଏମିତି କାହିଁକି ହୁଏ?
ମୁଁ ତମଠୁ ଦୂରେଇ ଯାଇନି ସାନ ବାବୁ। ହେଲେ ଗୋଟେ କଥା କୁହ, ତମେ ମତେ ଭରସା କର ନା? କୁହ। ତମର ମୋଠୁ ଅଧିକ ଭରସା ଗୋଟେ ଅଜଣା ଲୋକ ଉପରେ?
ହୃଦୟ କିଛି କହୁଛି ଆଉ ମୋ ମସ୍ତିଷ୍କ ଆଉ କିଛି। ମୁଁ ବୁଝିପାରୁନି।
ହେଲେ ହୃଦୟରୁ ଭରସା କରାଯାଏ ଆଉ ଭଲ ପାଇବା ବି ହୃଦୟରୁ ହୁଏ। ସେଇଥିପାଇଁ ପ୍ରେମକୁ ଅନ୍ଧ କୁହାଯାଏ। କାରଣ ସେ କିଛି ପ୍ରମାଣ ଦେଖେନି କି କୌଣସି କାରଣ ବି। ଯଦି ତମେ ମୋ ପାଇଁ କିଛି ଅନୁଭବ କରୁଥାନ୍ତ ନା, ଯେମିତି ମୁଁ ତମ ପାଇଁ କରୁଛି, ତାହେଲେ ତମେ ବୁଝି ଯାଇଥାନ୍ତ। ମୁଁ ମିଛ କହୁନି ସାନ ବାବୁ, କି ମୁଁ କିଛି ଭୁଲ ବି କରିନି।
ଏ ଜୀବନ, ଏ ଝିଅ ନା ପୁଣି ମିଛ କହି ତୋ ମୁଣ୍ଡ ଖରାପ କରିଦବ। ତା କଥାରେ ଜମା ବିଶ୍ୱାସ କରନା।
ଠିକ କହିଛନ୍ତି ଭାଇ, ଠିକ କହିଛନ୍ତି। ବାପା ଜୀବନ, ତୋ ସ୍ତ୍ରୀ କଥାରେ ଜମାରୁ ବୋକା ହନା। ତା ଚାଲ ଧରା ପଡ଼ିଯାଇଛି। ହଁ।
ଜୀବନ, ତୁ କହ, ତୋର ତା ଉପରେ ବିଶ୍ୱାସ ଅଛି ନା ନାହିଁ?
ଜାଣିନି।
ଶୁଣିଲୁ?
ଜାଣିନ? ତମେ ଜାଣିନ କହୁଛ? କାଲି ରାତି ପରେ ବି?
କାଲି ରାତିରେ କ'ଣ ହେଇଥିଲା?
ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ଏ ସମ୍ପର୍କର ମାନେ କ'ଣ? ଏଇ ସିନ୍ଦୁର ଯଦି ଖାଲି ଗୋଟେ ରଙ୍ଗ, ଆଉ ଏଇ ମଙ୍ଗଳସୂତ୍ର ଯଦି ଖାଲି ଗୋଟେ ସୂତା, ତାହେଲେ ମୁଁ ଏମିତି ବିବାହ ଆଉ ଏମିତି ଶାଶୁଘରେ ରହିପାରିବିନି ସାନ ବାବୁ, ରହିପାରିବିନି।
ଯାଉଛି ସାନ ବାବୁ, ସବୁଦିନ ପାଇଁ ଚାଲି ଯାଉଛି।
ଏ ମହାରାଣୀ, ସେ ଝୁଲାରେ କ'ଣ ପୂରେଇକି ନେଇକି ଯାଉଛୁ?
ଯୋଉ ଜିନିଷ ସାଥିରେ ଧରିକି ଆସିଥିଲି ବାସ୍ ସେଇଆକୁ ହିଁ ନେଇକି ଯାଉଛି। ମତେ ତ ଟିକେ ଭଲ ପାଇବା ମିଳିଲାନି, ସୁନା ରୂପା ନେଇକି ମୁଁ କ'ଣ କରିବି?
ଜୀବନ, ଜୀବନ, କିଛି ତ କହ। ଏମିତି ଚୁପ୍ ରହିଛୁ କାହିଁକି ଜୀବନ?
ମୁଁ ତାଙ୍କୁ ଯିବାକୁ କହିନି ମା, ତ ଅଟକିବାକୁ କେମିତି କହିବି? ସେ ସାବ୍ୟସ୍ତ କରିଦିଅନ୍ତୁ, ଅଂଶ ଆଉ ତାଙ୍କ ଭିତରେ କିଛି ବି ନାହିଁ। ଏମିତିରେ ବି ମୁଁ ଚାହୁଁଛି ତାଙ୍କୁ ବିଶ୍ୱାସ କରିବା ପାଇଁ।
ମୁଁ କୋଉ କଚେରୀରେ ନାହିଁ ଯେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଲାଗି ପଡ଼ିବି। ସୀତା ମା ବି ଅଗ୍ନି ପରୀକ୍ଷା ଦେଇଥିଲେ, କିଏ ତାଙ୍କୁ ବିଶ୍ୱାସ କରିଥିଲା?
ଆଉ ଆପଣମାନେ ମୋତେ ପ୍ରମାଣ ମାଗୁଛନ୍ତି। ଯୋଉଠି ସମସ୍ତେ ମୋତେ ଭୁଲ ଭାବୁଛନ୍ତି, ସେଇ ଜାଗାରେ ମୋର ରହିବାଟା ବି ଭୁଲ।